କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଗୋଟାଏ ଖାଇକି ଆଉ ଗୋଟାକୁ ଧରୁଛି, ବୁଝିଲୁ? ମୁଁ ଚୁଇଁ ପାଇଁ ଚକୋଲେଟ୍ ଆଣିଛି, ଚୁଇଁ ଖାଇବ। ଚକୋଲେଟ୍ ଖାଇବୁ? କେତେ ଖାଇବୁ? ଦିଟା। ହେଇଲୋ, ଦିଟା ଖାଇବା ସିଏ। ର, ଛଡ଼େଇ ଦଉଛି। ଦିଟା ଖାଇବି। ଖାଇଲୁ? ଭାଇର ଗୋଟା, ଦିଦିର ଗୋଟା, ମୋର ଗୋଟା। ତୁ ତୋର ଖାଇଦେଲୁ, ହେଲା, ଭାଗ ସରିଗଲା। ହୁଁ, ଗୋଟେ ଭାଇର, ଗୋଟେ ଦିଦିର, ଗୋଟେ ମୋର। ପଳେଇଲା ତାର ଖାଇ ଖାଇ ଦହିବରା ଖାଇବ ବୋଲି ପଳେଇଲା। ଚକୋଲେଟ୍ ଥୁଆ ହେଇଛି, ତାପରେ ଖାଇବ। ତାପରେ ପଚାରିଲା, ଉଠି ସାଙ୍ଗେ ସାଙ୍ଗେ ପଳେଇଲା। କୁନି ଛୁଆ ଚକୋଲେଟ୍ ଖାଉଛି। ସିଏ ଇଏ ନୁହଁ, ସେଠି ବଢ଼ିଆ ଦେଖାଯାଉନଥିଲା। ସେଇଠୁ ଯାଇ କ'ଣ ଅଛି ଆଉ ନାଇଁ, ଥାଉ।
ଅନ୍ଧାର ରାସ୍ତା। ମୁଁ ସେଠି ରୋଷେଇ କରୁଛି ଏକୁଟିଆ, ସିଏ ଆସି ତାର କମଳ ଫମଳ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆଉ ସବୁ କନ୍ଥା ଫନ୍ଥା ଘୋଡ଼େଇ ଶୋଇଲାଣି। ଛି, କହିବି ତତେ ମୁଁ ବାଦାମ ପୁଣି ନେଇଛି ଚୋବେଇ ବୋଲି।
ନାଇଁ ଭାଇ।
ଆଉ?
ଆମ ଥୋଇଛି ବୋଧେ। ମୁଁ ବ୍ଲାଙ୍କେଟ୍ ଟାଣି ଆଣିଲା ଖାଡୁଥିଲା।
ସିଏ କ'ଣ ବାଦାମ ବ୍ଲାଙ୍କେଟ୍ ଉପରେ ଶୋଇଥିଲା?
ହଁ ବା, ଖାଇଥିଲା ବା।
ବାଦାମ ବୋଧେ କରିଛି, ବୋଧେ ବାଦାମ ଚୋବେଇଛି, ଆଉ ପାରିଲାନି, ଯାଇ ପିଠା କରି ଖାଇଛି ଆଉ।
ଠିକ୍ କଥା।
ଠିକ୍ ଠିକ୍। ଓହୋ, ତୁ କହୁଛୁ ମୁଁ ଦିଟା ବାଦାମ ଚୋବେଇ ଦେବି?
ମୁଁ କହୁଛି।
ହୁଁ, ଦଉନୁ।
ଖୋଲା ହେଲାନି, ସେଥିପାଇଁ ଘୋଡ଼େଇ
ଖୋଲା ହେଇଥିଲା, ଘୋଡ଼େଇ ଘୋଡ଼େଇ।
ବୁଝିଦେ, ଆଉ ଖାଇବିନି।
ଖା ବନ୍ଧୁ ବହୁତ।
ହଉ ତୋର
ବନ୍ଧୁ ବହୁତ ଖାଇଲା ତୋତେ।
ମନ ଦୁଃଖ ନେ, ବୁଝିଦେ ମ।
ହଁ।
ହଁ, ଚାର୍ଜ ଆଣିଛୁ ଫୋନ?
ନା, ଚାର୍ଜ।
ନେ, ଏଇଟା ବୁଝୁ, ବୁଝୁନୁ।
ନା, ମୁଁ ଗୋଟେ ଏଇଟା ଖାଇଦିଏ।
ଦେ, ଦିଟା ନେଇଛୁ ନା ବେଶୀ?
ଗୋଟେ।
ଯେ ରୋଷେଇ କରିଥିବୁ, ଏଠି କ'ଣ ଥୋଇଦେଲୁ?
ହଁ, ସେଠି ଗଲା ନେଇକି।